ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ଆସନ୍ତା 10 ତାରିଖରୁ ଦେଖନ୍ତୁ 20 ତାରିଖ ଯାଏଁ ମେଟ୍ରିକ୍ ପରୀକ୍ଷା ରହିଅଛି। ଦଶମ ଶ୍ରେଣୀର SA2 ପରୀକ୍ଷା ଦେଖନ୍ତୁ ଆସନ୍ତା 10 ତାରିଖ ଯାକେ। ପ୍ରଥମ ଦିନ ଦେଖନ୍ତୁ ଓଡ଼ିଆ ଭାଷା ରହିଅଛି। ଆସନ୍ତୁ କ'ଣ ସବୁ ନିୟମ ରହିଛି ସମ୍ପୂର୍ଣ୍ଣ ଦେଖିନେବା। ଦେଖନ୍ତୁ, ଖବରକାଗଜ ମଧ୍ୟ ଆର୍ଟିକଲ୍ ପ୍ରକାଶ ପାଇଅଛି। ଦେଖନ୍ତୁ, 10 ତାରିଖରୁ 20 ତାରିଖ ଯାଏଁ ମେଟ୍ରିକ୍ ପରୀକ୍ଷା। କପି ରୋକିବାକୁ ଦେଖନ୍ତୁ 36ଟି ସ୍ପେଶାଲ ସ୍କ୍ୱାଡ଼ ଗଠନ କରାଯାଉଛି। ଆସନ୍ତୁ ସମ୍ପୂର୍ଣ୍ଣ ଦେଖିନେବା କ'ଣ ସବୁ ରହିଛି। ତା ପୂର୍ବରୁ ପିଲାମାନେ ଚ୍ୟାନେଲ୍ ଏନେ ବି କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, SA2 ଦଶମ ଶ୍ରେଣୀର ଯେଉଁ ପରୀକ୍ଷା ହେବାକୁ ଯାଉଛି ଆସନ୍ତା 10 ତାରିଖରୁ, ଏଥିରେ ଦେଖନ୍ତୁ ଟୋଟାଲ୍ ଦେଖନ୍ତୁ କେତେ ପିଲା ପରୀକ୍ଷା ଦେବେ। ଦେଖନ୍ତୁ, 5,42,000, ଦେଖନ୍ତୁ 5,42,247 ଜଣ ପରୀକ୍ଷାର୍ଥୀ ଦେଖନ୍ତୁ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ରଖିବା ପାଇଁ ଦେଖନ୍ତୁ ବୋର୍ଡ଼ ତରଫରୁ ଦେଖନ୍ତୁ 316ଟି ନୋଡାଲ ସେଣ୍ଟର ଗଠନ କରାଯାଇ ଅଛି। ସେଥିରେ ଦେଖନ୍ତୁ ପ୍ରଶ୍ନପତ୍ର ଗୁଡ଼ିକ ରଖାଯାଇଅଛି। ଖାତା ଦେଖିବା ଲାଗି ମଧ୍ୟ ଦେଖନ୍ତୁ 54ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଅଛି। ଦେଖନ୍ତୁ, ଏ ବର୍ଷ ଜେଲରେ ମଧ୍ୟ 2 ଜଣ ବନ୍ଦୀ ଦେବେ ପରୀକ୍ଷା। ସମ୍ପୂର୍ଣ୍ଣ ଦେଖନ୍ତୁ ରହିଛି, ସମ୍ପୂର୍ଣ୍ଣ ଦେଖିପାରୁଥିବେ। ଦେଖନ୍ତୁ, କପି ରୋକିବାକୁ ଦେଖନ୍ତୁ 36ଟି ସ୍ପେଶାଲ ସ୍କ୍ୱାଡ଼ ଗଠନ କରାଯାଇଅଛି। ସମସ୍ତ ପରୀକ୍ଷା ଦେଖନ୍ତୁ ସକାଳ 8ଟାରୁ ଆରମ୍ଭ ହୋଇ ଦେଖନ୍ତୁ 10ଟା ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପରୀକ୍ଷା ସମୟ ଦେଖନ୍ତୁ ସକାଳ 8ଟାରୁ ଦେଖନ୍ତୁ ଆରମ୍ଭ ହୋଇ 10ଟା 15 ପର୍ଯ୍ୟନ୍ତ ଚାଲିବ। ତେବେ 80 ମାର୍କ ବିଶିଷ୍ଟ ଏହି ପରୀକ୍ଷାରେ ଦେଖନ୍ତୁ 50 ମାର୍କ ଦେଖନ୍ତୁ ଅବଜେକ୍ଟିଭ ରଖାଯାଉଛି। ଅବଜେକ୍ଟିଭ ଦେଖନ୍ତୁ କେତେ ମାର୍କ? 50 ମାର୍କ। ଏବଂ ସବଜେକ୍ଟିଭ ଦେଖନ୍ତୁ କେତେ ମାର୍କ? 30 ମାର୍କ। ଟୋଟାଲ ଦେଖନ୍ତୁ 80 ମାର୍କର ପରୀକ୍ଷା ହେବ। ଟୋଟାଲ ଦେଖନ୍ତୁ 80 ମାର୍କ, ଅବଜେକ୍ଟିଭ ଦେଖନ୍ତୁ 50 ଆଉ ସବଜେକ୍ଟିଭ ଦେଖନ୍ତୁ 30 ମାର୍କ ରଖାଯାଇଅଛି। ସମସ୍ତ ପରୀକ୍ଷା ଦେଖନ୍ତୁ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ରହିଅଛି। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ରଖାଯାଉଛି। ଗଣିତ ଦେଖନ୍ତୁ କେବଳ 15 ମିନିଟ୍ ଅଧିକା ରଖାଯାଇଅଛି। ସମ୍ପୂର୍ଣ୍ଣ ଦେଖିପାରୁଥିବେ, ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଯାଉଛି। ଏବଂ ପିଲାମାନେ ଦେଖନ୍ତୁ ସମୟ ପାଖେଇ ଆସିଅଛି। କୋଶ୍ଚିନ୍ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଆଯାଉଛି, ଦେଖି ନିଅନ୍ତୁ। ସେ ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ିକ ହିଁ ପରୀକ୍ଷାରେ ଦେଖିବାକୁ ପାଇବେ। କିନ୍ତୁ ମନେ ରଖିବେ ପିଲାମାନେ, କୌଣସି ରିଏଲ୍ କୋଶ୍ଚିନ୍ ଦିଆଯାଉନାହିଁ, କେବଳ ସିଲେକ୍ଟିଭ୍ କୋଶ୍ଚିନ୍ ଯାହାକି ସେଇ ରିଲେଟେଡ଼୍ ହିଁ ପରୀକ୍ଷାରେ ଦେଖିବାକୁ ପାଇବେ। ସେଥିପାଇଁ ରିଏଲ୍ କୋଶ୍ଚିନ୍ ପଛରେ ପଢ଼ନ୍ତୁ ନାହିଁ, ପଢ଼ାପଢ଼ି କରନ୍ତୁ। ଯଦି ପ୍ରାକ୍ଟିସ୍ ପାଇଁ ଏବଂ ସବଜେକ୍ଟିଭ୍ ପାଇଁ ମଧ୍ୟ ଦେଖନ୍ତୁ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ଦିଆଯାଉଛି ସେଇ କୋଶ୍ଚିନ୍କୁ ପଢ଼ିକି ଯାଆନ୍ତୁ, ସେ ନିଶ୍ଚୟ ପରୀକ୍ଷାରେ ଭଲ ମାର୍କ ରଖିପାରିବେ। ଆଜିର ଏ ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.